ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ବି ନୂଆ SBI ATM ଅଛି ଆଉ କେମିତି ATM ପିନ୍ ଜେନେରେଟ୍ କରାଯାଏ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନୂଆ ATM ପିନ୍ କେମିତି ଜେନେରେଟ୍ କରାଯାଏ SBI ATMରୁ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ପ୍ରଥମେ ATM କାର୍ଡ଼କୁ ଇନସର୍ଟ କରିବେ। ATM insert କଲାବେଳେ ଅନେକ ଲୋକ କନଫ୍ୟୁଜ୍ ହୁଅନ୍ତି କେମିତି ଇନସର୍ଟ କରାଯାଏ। ତ ଏଠି ମୁଁ ଟିକେ କହିବା ପାଇଁ ଚାହିଁବି କି ATMର ଯେଉଁ ପଟେ ଆପଣଙ୍କର ନାଁ ଲେଖା ହେଇଥିବ ଆଉ ATM number ଲେଖା ହେଇଥିବ, ସେଇଟା ଆପଣଙ୍କର ATMର ଉପର ପଟ। ଇନସର୍ଟ କଲାବେଳେ ସବୁବେଳେ ସେଇ ଉପର ପଟଟା ଉପରେ ହିଁ ରହିବ, ଆଉ ଯେଉଁ ପଟେ ମେଟାଲ ଲାଗିଛି ସେଇ ପଟଟା ସବୁବେଳେ ଇନସର୍ଟ କଲାବେଳେ ଆଗ ପଟେ ରହିବ। ATMଟାକୁ ଇନସର୍ଟ କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କର ATM ସ୍କ୍ରିନ୍ରେ ଅନେକ ସାରା ଅପସନ୍ ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ ଅନେକ ସାରା ଅପସନ୍ ଅଛି, ଆଉ ପୁରାପୁରି ତଳେ ଦେଖନ୍ତୁ ପିନ୍ ଜେନେରେସନ୍ ବୋଲି ଗୋଟେ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ପାସବୁକ୍ରେ ଥିବା ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ କନଫର୍ମରେ କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲ ନମ୍ବରଟା ବ୍ୟାଙ୍କରେ ରେଜିଷ୍ଟର ହେଇଛି ତାକୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ କନଫର୍ମରେ କ୍ଲିକ୍ କରିବେ। ଏବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ ମେସେଜ୍ ଆସିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଆଉ ସେହି ମେସେଜରେ 4 ଅଙ୍କ ବିଶିଷ୍ଟ ଗୋଟେ ସିକ୍ରେଟ୍ ନମ୍ବର ଥିବ, ଯେଉଁଟାକି ୱାର୍ଡ଼ରେ ଲେଖା ହେଇଥିବ। ତାକୁ ଆପଣ ଏଠି ଏଣ୍ଟର କରିକି କନଫର୍ମରେ କ୍ଲିକ୍ କରିବେ। ଯଦି ମେସେଜ୍ ଆସିବାରେ ଲେଟ୍ ହୁଏ, ତାହେଲେ କ୍ୟାନସେଲରେ କ୍ଲିକ୍ କରିକି ATMରୁ ଆପଣଙ୍କର ATM କାର୍ଡ଼ଟାକୁ ବାହାର କରିବେ। ତାପରେ ଆଉ ଥରେ ATM କାର୍ଡ଼ଟାକୁ ଇନସର୍ଟ କରିବେ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ବହୁତ ସାରା ଅପସନ୍ ପଳେଇ ଆସିବ। ଏଠି ପୁରାପୁରି ଉପରେ ଗୋଟେ ଅପସନ୍ ଅଛି ବ୍ୟାଙ୍କିଂ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଇଂଲିଶଟାକୁ ସିଲେକ୍ଟ କରୁଛି। ଏଠି ଆପଣଙ୍କୁ 10ରୁ 99 ପର୍ଯ୍ୟନ୍ତ ଯେକୌଣସି 2 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ 2 ଆଉ 5 25 ଏଣ୍ଟର କଲି। ତାପରେ ୟେସ୍ରେ କ୍ଲିକ୍ କରିବେ। ତାପରେ ଏଠି ସିକ୍ରେଟ୍ ନମ୍ବର ଏଣ୍ଟର କରିବେ, ଯେଉଁ ନମ୍ବରଟା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆସିଥିଲା ତାକୁ ଆପଣ ଏଠି ଏଣ୍ଟର କରିବେ। ତାପରେ ଏମିତି ଅପସନ୍ ପଳେଇ ଆସିବ। ଏଠି ଆପଣ ପିନ୍ ଚେଞ୍ଜ ଅପସନ୍ଟାକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ 4 ଅଙ୍କ ବିଶିଷ୍ଟ ଗୋଟେ ସିକ୍ରେଟ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ, ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ପିନ୍ଟାକୁ ଆଉ ଥରେ ରି ଏଣ୍ଟର କରିବେ। ପିନ୍ଟାକୁ ରି ଏଣ୍ଟର କରିସାରିଲା ପରେ ଦେଖନ୍ତୁ ଏମିତି ଗୋଟେ ଲେଖା ଆସିବ, "Your PIN has been changed successfully." ତା ମାନେ ଆପଣ ଜାଣିବେ ଯେ ଆପଣଙ୍କର ପିନ୍ଟା ସକ୍ସେସଫୁଲି ଚେଞ୍ଜ ହେଇସାରିଛି। ଯେତେବେଳେ ବି ଆପଣ ATMରୁ ATM card ଦ୍ୱାରା ଟଙ୍କା ଉଠାଇବେ, ସେତେବେଳେ ଆପଣ ଏହି ପିନ୍କୁ ଏଣ୍ଟର କରିକି ଟଙ୍କା ଉଠାଇ ପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATMରୁ ATM ପିନ୍ କେମିତି ଜେନେରେଟ୍ କରାଯାଏ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି କହିବେ, ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।